କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପୋଲିସ ହାବୁଡ଼ରେ ଆଜି ଗଞ୍ଜେଇ ମାଫିଆମାନେ ଧରାପଡ଼ିଛନ୍ତି। ଆଜି ପାହାନ୍ତିଆରେ ଜୁନାଗଡ଼ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏକ ଯାତ୍ରୀବିହୀନ ବସ୍କୁ ଅଟକାଇଥିଲେ। ବସ୍କୁ ଥାନାକୁ ଆଣି ଯାଞ୍ଚ କରିବା ସମୟରେ ଉକ୍ତ ବସ୍ରେ ଥିବା ଚୋରି ଡିକିରେ ବିପୁଳ ପରିମାଣରେ ଗଞ୍ଜେଇ ଭର୍ତ୍ତି ହୋଇ ରହିଥିଲା। ଯେହେତୁ ବସ୍ଟିର ଗାଡ଼ି ନମ୍ବର UP 70 FT 3969 ରହିଛି, ତେଣୁ ଗାଡ଼ିଟି ମାଲକାନଗିରିରୁ ଉତ୍ତରପ୍ରଦେଶ ଯାଉଥିବା ସନ୍ଦେହ ହେଉଛି। ଅନ୍ୟପକ୍ଷରେ ବସ୍ ଡ୍ରାଇଭର ଅର୍ଜୁନ ବଗର୍ତ୍ତି ଓ ହେଲ୍ପର ନକୁଲ ପ୍ରଧାନ ବଲାଙ୍ଗୀର ଜିଲ୍ଲାର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଧର୍ମଗଡ଼ ଏସ୍ଡିପିଓ ଧୀରଜ କୁମାର ଚୌକିଦାର, ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ତଦନ୍ତ ଆରମ୍ଭ କରିଛନ୍ତି। ବସ୍କୁ ଏକ କଟର ସାହାଯ୍ୟରେ କାଟି ଗଞ୍ଜେଇ ବାହାର କରାଯାଇଥିଲା। ଚୋରା ଚାଲାଣ ହେଉଥିବା ଗଞ୍ଜେଇ 7 କ୍ୱିଣ୍ଟାଲ 68 କିଲୋ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 24 ଲକ୍ଷ ବୋଲି ପୁଲିସ ସୂତ୍ରରୁ ପ୍ରକାଶ। ଏଥିରେ ସମ୍ପୃକ୍ତ ନେଇ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି।